ହ୍ୟାଲୋ ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ। ତ କେନ୍ତା କେନ୍ତା ଅଛନ୍ ସଭେ ମୋର୍ ଭିଉଅର୍ସ, ଲିଟିଲ୍ ଲିଟିଲ୍ ଭିଉଅର୍ସ ମାନେ? ତ ଗୁଟେ ଗୁଟେ ଛୋଟି ଛୋଟି ଭିଉଅର୍ସ ହେଥିଲାଗି ଲିଟିଲ୍ ଲିଟିଲ୍ ଭିଉଅର୍ସ ବୋଲସି। ତ କେନ୍ତା ଅଛନ୍ ସଭେ? ଭଲ୍ ହେଇକରି ଥିବ, ଆଶା କରୁଛେ ସଭେ ଭଲ୍ ହେଇକରି ଥିବ। ଆର୍ ଯେତେ ଲୋକ୍ ଅଛନ୍, ମୋର୍ ଭିଡ଼ିଓ ଯେତେ ଲୋକ୍ ଦେଖୁଛନ୍ କିନି, ସେମାନେ ଭଗବାନ କରୁ ଦେଖୁଛନ୍ ବୋଲେ ନାଇଁ, ଯେତେ ଲୋକ୍ ନାଇଁ ଦେଖବାର୍ ସେମାନେ ବି ଭଗବାନ କରୁ ଯେ ସମସ୍ତେ ଭଲ୍ ହେଇକରି ରହୁ। ତ ଇଟା ମୁଇଁ ଗାଧେଇ ଗୁଧା କରି ଆସ୍ଲି ନା, ଆର୍ ଗାଧେଇକରି ଆସ୍ଲା କଥା କହିଲେ ବି କେତେ ଲୋକ୍ ଫେର୍ ଖରାପ୍ ଭାବସନ୍, ମୁଇଁ ଜାନିଛେଁ। ତ ଭାବୁ ଆରୁ କାଣା ସେ କହେମି କଥା କହ, ଜାଣା ହଉଛେ ଏଟା ତ କହେମି ଏଖା, ବାକି ତ କିଛି କହେ ନାଇଁ। ତ ବ୍ଲଗିଂ ଚ୍ୟାନେଲ୍ ହେଟା ଏଖା ଯେ ଯେନ୍ଟା ଡେଲି ଆମର୍ ଡେଲି ରୁଟିନ୍ ଥିସି ସେଟା ତ କହେସୁଁ। ତ କେନ ଆମେ ନୂଆ କାଣା କରୁଛୁଁ ଯେ ସେନଟା ବତାମି। ତ ଆଜି ବି ନୂଆ ଭିଡ଼ିଓଟେ ଷ୍ଟାର୍ଟ କନି, ଆର୍ ଆଜି ମୁଇଁ କାଣା କରମି ଯେ ଆଗକେ ଦେଖାମି। ଆର୍ ଭାବିଛେ ମୁଇଁ ଆଜି ଦେବକେ ପୁରା ରିକ୍ୱେଷ୍ଟ କରିଛେ, 4-5 ଦିନ ହେଲା ରିକ୍ୱେଷ୍ଟ କରିଛେ ଯେ ପ୍ଲିଜ୍ ଲଭ୍ ଷ୍ଟୋରିର ପାର୍ଟ 6 ବନାଲା ବେଲକେ ସାଙ୍ଗେ ଟିକେ ଥିବ ବୋଲିକରି। ତ ଆଏଜ୍ କିନି ଦେବ୍ କହିଛନ୍ ଯେ ଆଏଜ୍ ଭିଡ଼ିଓ କର୍ମା ବୋଲିକରି। ତ ଆଏଜ୍ ଯଦି ହେବା, ଦେବ୍ ଯଦି ଟାଇମ୍ ଦେବେ ବେଲେ କିନି ଆଏଜ୍ ପାର୍ଟ 6 ବନାମି। ଆର୍ ଆଜିଟା ପୁରା ଇଣ୍ଟରେଷ୍ଟିଂ ଟପିକ୍, ଆମେ ଭାଗି ଆସ୍ନୁ କେନ୍ତା କରି, କାଣା ସବୁ ହେଇଥିଲା, ତ ଭାଗି ଆସିଲାଟା ହେ କହେମି। ଆରୁ ଘର ରିଆକ୍ସନ୍ ତ ଆର୍ ଗୁଟେ ଭିଡ଼ିଓ ବନାମି। ତ ଚାଲ ଫିର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆରୁ ଆସୁ କିନି ଭଲ୍ ହେଇଗଲା ନା, କାଲି ପୁରା ଭୀଷଣ ଜର୍ ହଉଥିଲା, ଆଜି ପୁରା ସକାଲୁ ପୁରା ଚେଙ୍ଗଚେଙ୍ଗା। ଆରୁ କାଣା କରୁଛି ମୁଇଁ ଦେଖାସି। ଆରେ ମାଛ ନେ ଦେଖିଦେ ତ, ଦେଖ କାଣା ଖାଉଥିଲା ଯେ ଦେଖ। ଇଟୁ କାଣା ଖାଉଥିଲୁ? ତରବୁଜ କହିଦେ। ତରଭୁଜ କହିଦେ। ହେ ମାରେ, ଯା ହେ ଟୁଆଲ ଆନବୁ ଯା, ପୁଛି ବୁଝା। ସେ ପୁଛି ବି ହେଇଯିବା ଦେଖ। ଆର୍ ଆମର୍ ଖଟ୍ ପିଢ଼ା ସବୁ ହେ ସାଙ୍ଗେ ପଡ଼ିଛେ, ଏବେ ସକଲିମି। ଦେଖିଦେ ଗାଇସ୍ ମାନକେ ଟିକେ ଦେଖିଦେ କେନ୍ତା ପୁଛି ହେସୁ ତୁଇ। ଟୁଣ୍ ଟିକେ ପୁଛି ଦେ, ଟୁଣ୍ ଟୁଣ୍ ପୁଛି ଦେ। ମୁହଁ ପୁଛି ହ, ମୁହଁ ଏନ୍ତା ଏନ୍ତା ପୁଛି ହ, ମୁହଁ। ସେ କାଣା ଭାବୁଛି ଯେ କିଏ ଜାନି। ତ ଖଟ୍ ପିଢ଼ା ସବୁ ଏ ସାଙ୍ଗେ ପଡ଼ିଛେ। ମୁଇଁ ଏବେ ଟିକେ ସକଲା ବଟଲା କର୍ମି, ତ ସେଟା ଭିଡ଼ିଓରେ ନାଇଁ ଦେଖାଏ କେତେ ସେ କାମ ସବୁଦିନ ଦେଖଉଥିମି। ତ ଆମର୍ କାମ୍ ଏଖା କିନି ମାନେ ଯେନ୍ ମାନେ କିନି ମାହାଜନ ଥିସନ୍, ଯେନ୍ମାନଙ୍କ ଘର୍ ଦୁଆର୍ ଟିପ୍ ଟପ୍ ଥିସି କି ଲୋକମାନେ ସେମାନଙ୍କୁ ବେଶୀ ଦେଖସନ୍, ଆର୍ ଯେନ୍ମାନେ ଗରିବ୍ ଥିସନ୍ ସେମାନଙ୍କୁ ଲୋକ୍ କିହେ ବି ନି ପଚରନ୍। ତ ବୁଝି ପାରୁଥିବେ। ହେଦେ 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 ଦେଖ ହେଦେ, ଇଟାର ହେଇଗଲା ନା ଷ୍ଟାର୍ଟ। ତ ଯେନ୍ମାନେ କିନି ଗରିବ୍ ଥିସନ୍ ସେମାନଙ୍କୁ କିଏ ବି ନାଇଁ ପଚରେ। ତ ହେନ୍ତା ମୋର୍ ସାଙ୍ଗେ ବି ବେଶୀ ଲୋକ୍ ଦେଖନ୍ ନି ମତେ। ତ ଯେତେ ଲୋକ୍ ଦେଖସନ୍ ସେମାନେ ବହୁତ ମୋର୍ ଲାଗି, ବେଶୀ ନାଇଁ ହେଲେ ବି ଯେତେ ଲୋକ୍ ଦେଖସନ୍ କିନି ସେତେ ଲୋକ୍ ବହୁତ। ତ ମୁଇଁ ଇଟା ଟିକେ ବୁଝାସି, ତାପରେ କଥା ହେମି। ତ ଆସୁ ଶୁଇଲା ନା ଇଟା, ସେ ଶୁଇ ପଡ଼ଲା ପରେ ଫେର୍ ଥରେ କଥା ହଉଛେଁ। ତ ମୁଇଁ କହୁଥିଲି ଯେ ଗରିବ୍ ଲୋକମାନଙ୍କୁ ଗାଁ ଲୋକମାନେ ନାଇଁ ଦେଖନ୍ ଆରୁ ମହାଜନ ଲୋକମାନଙ୍କୁ ଦେଖସନ୍। ତ ଗରିବ୍ ଲୋକମାନଙ୍କ ପାଖେ କାଣା ଥିସି, ସେମାନେ କାଣା ଦେଖାବେ ଆର୍ ନୂଆ ନୂଆ ଆଇଟମ୍ ସେମାନେ କାହିଁରୁ ବନାବେ ଯେ ଦେଖାବେ? ମାନେ ହେତ୍କି ପଇସା ଏଖା ସେମାନଙ୍କର ପାଖେ ନାଇଁ ଥାଏ ଯେ ସେମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଗି ହେତ୍କି ଖର୍ଚ୍ଚା କରବେ। ପଛେ ଜାଣା ଆସ୍ବା, ସେଟା କେବେ ଆସ୍ବା ଯେ କିଏ ଜାନି। ତ ମୁଇଁ ତ ଚାଲିଛି ଆଜ୍ ତକ୍, କେବେ କିଛି ହିସାବ ବି ନାଇଁ ପାଇବାର୍ ତାନ୍। ତ ଆମର୍ ଆର୍ କିଛି କାମ୍ ନାଇଁ, ଖାଲି କଥାରେ କଥାରେ ଭୁର୍ତାବାଟା ଏଖା ଆମର୍ କାମ୍, ଆର୍ କିଛି ନାଇଁ। ତ ଆମର୍ ହାତେ ସେଟା ହୁଏ ନାଇଁ ନା, ଯେନ୍ଟାକି ମହାଜନ ଲୋକମାନେ ଦେଖାସନ୍ ଆରୁ ଇଟା ସେଟା ବନାସନ୍, ହେଟା କରସନ୍, ଇଟା କରସନ୍, ହେଟା କରସନ୍। ଆମର୍ ଖାଲି କିନି ଟିକେ ସ୍ମାଇଲ୍ କରି କରି, ଟିକେ ହସି କରିକିନି କଥା କଥାରେ ଖାଲି ଭିଉଅର୍ସ ମାନଙ୍କୁ ଭୁର୍ତାବାରଟା, ଆର୍ କିଛି ନାଇଁ। ତ ସେ କାମ୍ କରସୁଁ ଆମେ। ତ ସେଟା ଆପଣମାନଙ୍କୁ ଭଲ୍ ଲାଗ୍ସି, ଆପଣମାନେ ଦେଖସନ୍, ଆପଣମାନେ ସବସ୍କ୍ରାଇବ୍ କରସନ୍, ସେୟାର କରସନ୍, ଲାଇକ୍ ବି କରସନ୍, ତାପରେ କମେଣ୍ଟ ବି କରସନ୍। ତ ସେଥିର୍ଲାଗି ଦିଲ୍ ସେ thank you. ତାପରେ ଆଜି ମୁଇଁ କାଣା ରାନ୍ଧମି ଯେ କିଏ ଜାନି, କିଛି ନି ଭାବବାର୍। ଘରେ ତୁନ୍ ଶାଗ୍ କିଛି ନାଇଁ ନା, ସବୁ ବୁହି କରି ଦେଇ ଯାଇଛନ୍ ବିକି। ତ ମୁଇଁ ଇଟା ବି କେତେ ସହଜରେ କହିଦେସି ଯେ ଦେବ୍ ନାଇଁ ପଢ଼ବାର୍, ଶାଗ୍ ତୁନ୍ ବିକସୁଁ ଆମ ଘରେ, ଆମ ଘରେ ଗରିବ୍ ବୋଲିକରି। ତ ସେଟା ବି ଗୁଟେ କଥା ଅଛି ଯେ ମୋର୍ ବାପା କିନି ମତେ ବୋଲି ନାଇଁ, ଆମକେ ଯେତେବେଲେ ଛୋଟ୍ ଛୋଟ୍ ଥିଲୁ ଆମେ ଭାଇ ଭଉଣୀ, ସେତେବେଲେ କହୁଥିଲା ଯେ କିଛି କାମ୍ ଛୋଟ୍ କି ବଡ଼୍ କିଛି ବି ନାଇଁ ଥାଏ। ମୋର୍ ବାପା ବି ଏତେ ଛୋଟିଆ କାମ୍ରୁ କିନି ଆଜି ଡକ୍ଟର୍ ହେଇଛନ୍। ତ ସେଟା ବି ମୁଇଁ ଗୁଟେ ଦିନ ସେୟାର କର୍ମି, ସେଠି କଥା ଲାଗି ଆର୍ ଗୁଟେ ଭିଡ଼ିଓ ଅଛେ, ତ ସେଟା ଏଇ ଭିଡ଼ିଓରେ ଆଡ଼୍ ନାଇଁ କରେ।
ନା ଦେବ୍ର ଆର୍ ମୋର୍ କଥାଟା ଯେନ୍ ଆମ ଲଭ୍ ଷ୍ଟୋରି ପାର୍ଟ 6 ବନାମି ବୋଲଛେ, ସେଟା ରହିଯିବା। ତ ମୋର୍ ବାପା କହନ୍ କିଛି କାମ ଛୋଟ ବଡ଼ ନାଇଁ ଥାଏ ବୋଲିକରି, ତ ସେଟା ମୁଇଁ ଧରିକରି ଚାଲସି, କିଛି କାମ ଛୋଟ ବଡ଼ ନାଇଁ ଥାଏ ବୋଲିକରି। ଆର୍ ଧନୀ ଗରିବ ଦୁନିଆରେ ଚଲିଛେ, କେନ୍ ମାହାଜନ, ସମସ୍ତେ ମାହାଜନ ନାଇଁ ଥନ୍ କି ସମସ୍ତେ ଗରିବ ବି ନାଇଁ ଥନ୍। ତ ସେଟା ଥିଲା କଥା। ଆରୁ ଆଜିର୍ ଲାଗି ଏବେ ଲାଗି ଜଷ୍ଟ ମୁଇଁ ରଖ୍ସି। ସିଧା ଯାଇକରି ରାତିରେ ଭେଟ୍ ହେମା, ଯେତେବେଲେ ଦେବ୍ ଥିବେ ଆରୁ ଆମର୍ ଲଭ୍ ଷ୍ଟୋରିର ପାର୍ଟ 6 ବନାମି, ସେତେବେଲକେ ଭେଟ୍ ହଉଛେଁ। ତ ରହିଲି ମୁଇଁ ଏବେ ଲାଗି, bye bye, take care. Just ଟିକେ ଲାଗି, 3 ସେକେଣ୍ଡ ଲାଗି, ଜଷ୍ଟ ଟିକେ ଲାଗି ରହିଲି ଏବେ ଲାଗି। ସୋ ଏବେ ଆମେ ଖାଇ ଖୁଆ ସାରଲୁ ନା, ତାପରେ କିନି ମୁଇଁ ଦେବକେ ଏତେ ରିକ୍ୱେଷ୍ଟ କଲା, ଟିକେ ଟାଇମ୍ ବାହାର କରିଛନ୍ ଆଜି ଲଭ୍ ଷ୍ଟୋରିର ପାର୍ଟ 6 ବନାବା ଲାଗି। ଆର୍ ବହୁତ ବହୁତ ଲୋକ୍ ରିକ୍ୱେଷ୍ଟ କରିଥିଲେ ଯେ ପ୍ଲିଜ୍ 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 ଲଭ୍ ଷ୍ଟୋରିର ପାର୍ଟ 6 ବନାବ, ପାର୍ଟ 6 ବନାବ ବୋଲି। ତ ଟାଇମ୍ ନାଇଁ ଦେଇପାରୁଥାଇ ଦେବ୍, ତ ସେଥିର୍ଲାଗି ଆମେ ନାଇଁ ବନେଇଥାଇ। ତ ଆଜି ବନଉଛୁଁ। ତ ମୋର୍ ଆଜି ମାନେ ଆମର୍ ଲଭ୍ ଷ୍ଟୋରିର ପାର୍ଟ 6 ସୁନ୍ମା ଦେବ୍ର ଜୁବାନୀ। ତ ଦେବ୍ କାଣା କହିବେ ଆର୍ ଆମେ କେନ୍ତା ଭାଗି ଆସିଥିନୁ, କେନ୍ତା କରି କାଣା ହେଇଥିଲା, ସବୁ ଆଜି ଦେବ୍ କହିବେ। ତ ଦେବ୍ର ମୁହଁରୁ ସୁନ୍ମା ଚାଲ। ତ ଦେବ୍କେ ଡାକ୍ସି, ଟିକେ ରହ। ହଁ, ତ ତାର ଆଗରୁ କିନି ମୁଇଁ ଗୋଟେ କଥା କହିଦଉଛେଁ, ମାନେ ମୋର୍ ନାନୀ ଆର୍ ମୁଇଁ ଦୁଇ ଜଣ ଏକା ସାଙ୍ଗେ ଭିଡ଼ିଓ, ମାନେ ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କରିଥିନୁ। ମୋରଟା ଗ୍ରୋ କରିଗଲା ନା, ତାଙ୍କରଟା ଗ୍ରୋ ନି କରବା। ତ ପ୍ଲିଜ୍ ସେମାନଙ୍କୁ ଟିକେ ସପୋର୍ଟ କରିବେ। ତ ତାଙ୍କର୍ ଚ୍ୟାନେଲ୍ର ନାଁ ହଉଛେ ପ୍ରିୟା ସମ୍ବଲପୁରୀ ଭ୍ଲଗ୍ସ ବୋଲିକରି। ଆରୁ ମୁଇଁ ତାକର୍ କମେଣ୍ଟ ପିନ୍ ବି କରିଦେମି ଆରୁ ଲିଙ୍କ୍ ହେବା ବେଲେ ଡିସ୍କ୍ରିପସନ୍ରେ ବି ଦେଇଦେମି। ତ ପ୍ଲିଜ୍ ଟିକେ ଦେଖିଦେବେ, ଯଦି ଭଲ୍ ଲାଗ୍ବା ବେଲେ ଦେଖିବେ ଆରୁ ତାଙ୍କର୍ ଚ୍ୟାନେଲ୍କେ ବି ଟିକେ ସପୋର୍ଟ କରିବେ। ତ ଚାଲ ଫିର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଗରୁ ତ ଷ୍ଟାର୍ଟ କରିସାରିଛେ ନା, ଫିର୍ ଲଭ୍ ଷ୍ଟୋରିଟା ଷ୍ଟାର୍ଟ କର୍ମା। ତ ମୁଇଁ ଦେବକେ ଡାକ୍ସି। ସୁନ୍ମା ଦେବର ଟୁଣୁ କାଣା କହୁଛନ୍ ଆମର ଲଭ୍ ଷ୍ଟୋରିର କାହାଣୀ କହ।
ହ୍ୟାଲୋ ଭିଉଅର୍ସ, ଆଶା କରୁଛେ ଆପଣମାନେ ସବୁ ଭଲରେ କରିଥିବେ। ଆଉ ଆଜି ଆମେ ଶୁଣୁଛୁ ଆମ ଲଭ୍ ଷ୍ଟୋରି କାଣା ହେଇଥିଲା, କେନ୍ ଆମେ ଭେଟ ପଡ଼ିଥିନୁ। ଆମେ ପହଲା ଭେଟ ପଡ଼ିଥିନୁ ଗୋଟେ ବାହାଘରେ, କେନ୍ ତାଙ୍କର ଦଦାର ବାହାନା।
ଦଦାର ବିହା।
ମୁଇଁ ଯାଇଥିଲି ଏଟା ପ୍ରଥମ ଥର ତାଙ୍କର ଗାଁ। ତ ସେମାନକେ ମୁଇଁ ନି ଦେଖିଥି, ମୋତେ ସେମାନେ ନି ଦେଖିଥି। ତ ଯେନ୍ତା ମୁଇଁ ଦେଖିଲି ସ୍କୁଲରୁ ଆସିଲେ।
ହଁ, ସ୍କୁଲରୁ ଆସିନି ମୁଇଁ।
ସ୍କୁଲରୁ ଯେନ୍ତା ଆସିଲେ ତ ଦେଖିଲି, ଆରେ ଏଇଟା କାହା ଘରେ ମ୍ୟାଡ଼ାମ୍। ତାପରେ ଆସ୍ତେ ଆସ୍ତେ ଜାଣିପାରିଲି ଯେ ସେଟା ତାଙ୍କ ତ ସେତେବେଳେ 8 କ୍ଲାସ୍ ପଢ଼ୁଥିଲେ।
ସେତେବେଳେ 8 କ୍ଲାସ୍ ପଢୁଥିଲି।
ତ ତାପରେ ଦେଖିଲି ଯେ କଥାବାର୍ତ୍ତା କିଛି ନାଇଁ ହେ। ବରାତ ଯିବା ଦିନ ମୁଇଁ ମେହେନ୍ଦି ଟିକେ ଲଗେଇ ହେବା ଲାଗି ମୁଇଁ ଡାକଲି, ତ ମୋତେ ନାଇଁ ଆସି ଡାକଲି ବି।
ଇରିଟେଟ୍ ହଉଥିନି ମୁଇଁ ସେତେବେଳେ, ଦେବକେ ଟିକେ ପସନ୍ଦ ନାଇଁ କରୁଥାଇ।
ତ
ଦେବର ନାଁ ଶୁଣିଲେ ପୁରା ରାଗ ଲାଗୁଥାଏ।
ତାଙ୍କର ମଜା ନାନୀକେ କହିଲି, ତ ସେମାନେ ଠିକ୍ ଅଛି, ଆମ ମୋର୍ ସାନ ଭଉଣୀ କହିছে ବେଲେ ଠିକ୍ ଅଛି, ଯାଇ ତ କହିଦେଲା, ମୋତେ ଲଗେଇ ଦେବା ଜରୁରୀ। ତାପରେ କହିଦେଲା ଆଉ ସେ ଲଗେଇ ଲୁଗା ଦେଲା ପରେ ତ ମୁଇଁ ଟିକେ ସେମାନକେ ଦେଖିଲି, ତ ମୋର ଟିକେ ପସନ୍ଦ ଲାଗଲା। ପସନ୍ଦ ଲାଗଲା ପରେ କହିବି ନା କହିବି ବୋଲି ଭାବିଲି, ତ କହି ନାଇଁ ପାରେ ଆକ୍ଚୁଆଲି ଡର।
ଏତେ ଛୋଟ ଥିନି, ମତେ ଭଲ ପାଉଥିଲେ ଏଇ ଲୋକଟା, ଭାବ।
କାଁ प्यार କାଁ छोट बड़ा देखते क्या? प्यार माने प्यार होता है।
प्यार माने प्यार होता है, होता है, होता है।
ତାପରେ ବରାତେ ଯାଇକରି ଆସିନୁ। ଆସିଲା ପରେ ନା କଥା ବୋଲି ଭାବିଲି, ତ ଆକ୍ଚୁଆଲି ଡର ଏକା ଲାଗୁଥିଲା ମତେ, କାଁ ବୋଲି କହିତେ, କାଣା କହିତେ।
ଟାଇମ୍ ନାଇଁ ମିଳିଲାନି ଭାଗ୍ୟ, ଟାଇମ୍ ନାଇଁ ମିଳିଲା। ତାପରେ ପଳେଇ ଆସିଲେ। ତାପରେ କେତେ 2 ବର୍ଷ, ହଁ, 2 ବର୍ଷ ପରେ ଯେତେବେଳେ ମେଟ୍ରିକ୍ ମୁଇଁ ଏକ୍ଜାମ୍ ଦେଇ ସାରିଲି ନା, ମୋର ରିଜଲ୍ଟ ବାହାରି ସାରିଥିଲା।
2 ବର୍ଷ।
ତାପରେ ତାଙ୍କ ନାନୀର ବିହାର କାର୍ଡ଼ ଦେଇଥିଲେ, ତ ସେତେବେଲୁ ନମ୍ବର ଦିଆ ନା ହେଇକରି ସେତେବେଲୁ ଆମର ଏଇଟା ଷ୍ଟାର୍ଟ ହେଇଥିଲା। ସେମାନେ ଏକା ନମ୍ବର ଆଣିଥିଲେ।
ନମ୍ବର ମୁଇଁ ଆଣିଥିଲି।
ତ ସେନୁ ଏକା ଷ୍ଟାର୍ଟ ହେଇଥିଲା। ତାପରେ ସିଧା ଡେଗିଦମା ଯେ ଆମେ କେନ୍ତା ପଲେଇ ଆସିଥିନୁ। ତ ମୁଇଁ ଆଗରୁ ଏକା ସବୁ ବତେଇ ଦେଇଛେଁ ଯେ କାଣା ହେଇଥିଲା, କଥାବାର୍ତ୍ତା ସବୁ ବତେଇ ଦେଇଛେଁ। ହେତେ ସବୁ ବତାବାର ଲାଗି ଗଲେ ସେଟା ବି ଦେବର ଟୁଣୁ କିନି ପୁରାଣ ସରିଯିବା, ଲେକିନ୍ ଦେବର କଥା ନାଇଁ ସରେ। ତ ହେଥିର୍ଲାଗି ମୁଇଁ ଜଲ୍ଦି ଜଲ୍ଦି କଥା ହେଇଦେସି। ଆର୍ ଆସୁ ବି ତାର ଷ୍ଟାର୍ଟ କଲା ନା। ତ ଭାଗି ଆସିଲା ଦିନ କେନ୍ତା କରିଥିନୁ କହ।
ଭାଗି ଆସିଲା ଦିନ କାଣା କରିଥିଲୁ? ଆନି ଗଲ ତ ଆସିଲ, ତମେ ବାହାରିଲ, ଆସିଲୁ ଆରୁ।
ଗୋଟେ ମିନିଟ୍। ତ ଅଂଶିଆ ପୁରା କେତିନି କେତେ କାନ୍ଦୁଛେ, ତ ସେଥିର୍ଲାଗି ଦେବ୍ ତାକେ ବୁଝଉଛନ୍। ତ ମୁଇଁ ଗୁଟେ ଲୋକ କହିଦେସି ନା, ଇ ପ୍ରୋବ୍ଲେମ୍ ଏକା ହେସି ଆମର୍ ଘରେ। ହେଥିର୍ଲାଗି ଦେବ୍ ଆର୍ ମୁଇଁ କେବେ ବି ସାଙ୍ଗେ ବସିକରି ଆମ ଲଭ୍ ଷ୍ଟୋରିର ସେୟାର ନାଇଁ କରୁ। ତ ସେ ଟିକେ ବୁଝୁ, ତାପରେ ଯାଇକରି କଥା ହଉଛେ ମୁଇଁ। ତ ଗଲା ଭିଡ଼ିଓରେ ମୁଇଁ କହିଥିଲି ଯେ ଆମେ ଭାଗି ଆସିଲା ଦିନ କେନ୍ତା ଭାଗି ଆସିନୁ, କାଏଁତି ଆସିନୁ, କାଣା କନୁ, ସବୁ କହେମି ବୋଲିକରି।
ତ ଏଇ ଭିଡ଼ିଓରେ ମୁଇଁ ସେଟା ସେୟାର କରିଛେ। ଆରୁ ସେଦିନ ସେପ୍ଟେମ୍ବର 10 ତାରିଖ ଥିଲା। ତ ସେଦିନ କିନି ସକାଳ ସକାଳ ଦେବ ଫୋନ୍ କଲେ ଆର୍ କହିଲେ ଯେ ହଁ ହ୍ୟାଲୋ, ଆଜ ଭାଗି ଆସିବାର ଅଛି, କେନ୍ତା କରବ ବୋଲିକରି। ତ ମୁଇଁ ଜଷ୍ଟ ଏ ହିସାବରେ ନାଇନି ଯେ ଭାଗି ଆସିବାର କାଣା ଅଛି, ମୁଇଁ କିନା ଥରେ ନାଇଁ ଭାଗୁଛେ କି ଏଇଟାର ସାଙ୍ଗେ, ମୁଇଁ ତ ନାଇଁ ଭାଗେ, ମୁଇଁ ତ ଠକିଦେମି ବୋଲି ଭାବିଛେ। ତ ହେନ୍ତା ତାପରେ ଦିନକେ ପୁରା 4-5 ଥର ହେଇଥିଲା ଫୋନ୍ କଲାନି। ତାପରେ ତୁଇ ଯଦି ଭାଗିନି ଆସିବୁ ବୋଲେ ମୁଇଁ ମରିଯିମି, ତୁଇ ଯଦି ଭାଗିନି ଆସିବୁ ତତେ ନେଇ କରି ଯିମି ତ ଯିମି, ତୁଇ ଯଦି ଭାଗିନି ଆସିଲୁ ବେଲେ ମରିଯିମି, ଏନ୍ତା ମତେ ତାପରେ କହିଲେ। ମରିଗଲେ ମରିଯିବୁ ବୁଆ ବେନି। ତାପରେ 4 ବଜା ଟାଇମ୍ରେ କିନି ସେତେବେଲକେ ଫୋନ୍ କଲେ ଆରୁ ଭାଗି ଆସିବ ତ ସତେ, ନାଇଁ ଠକ ତ ବୋଇଲେ। ତାପରେ ମୁଇଁ ବେନି ହଁ ସତେ ଭାଗ୍ମି ବେନି। ତ ମୁଇଁ ତ ଠକ୍ମି ନା ମନେ ମନେ ଭାବିଛେଁ, ପାଚି ଦେଇଛେଁ ଯେ ହଁ ରାତି ଶୁଇଦେମି ଆର୍ ଠକିଦେମି ବୋଲିକରି। ତ ତାପରେ ରାତି ଠିକ୍ ଠାକ୍ ସବୁ ଚାଲିଲା। ତାପରେ ଟିଭି ଟୁବା ଦେଖିନି, ଖାଇ ଖୁଆ କରି। ସେଦିନ ଟିକେ ମୋତେ ଭଲ୍ ନାଇଁ ଲାଗୁଥିଲା, ମୁଇଁ ନାଇଁ ଖାଇ, ସମସ୍ତେ ଖାଇବା ଲାଗି ଦେନି। ତ ମୋର୍ ମା ବି ମୋତେ ଭଲ୍ ନାଇଁ ଲାଗୁଛି ବୋଇଲେ। ତାପରେ ମୋର୍ ବାପା ଯାଇଥିଲେ ତାକର୍ ମିତ ଘର୍, ତ ସେ ମୋର୍ ବାପା ବି ନାଇଁ ଖାଏ ବୋଲିକରି କହିଲେ, ତ ସେମାନେ ଖାଇକରି ଆସିଲେ କି। ତାପରେ ମୋର୍ ଭାଇ ବି ନାଇଁ ଖାଇ। ତାପରେ ମୋର୍ ବୁଢ଼ା ଦାଦା ଗୁଟେ ଲୋକ୍ ଖାଲି ଖାଇଲେ। ସେଦିନ ଆମ ଘରେ କିଏ ବି ନାଇଁ ଖାଇ, କିଏ ଜାନି କାହାର ମନ୍ ବି ଖାଇବା ଲାଗି ଇଚ୍ଛା ନାଇଁ ଲାଗ୍ଲା। ତ ଖାଇ ଖୁଆ ସାରିଲା ପରେ ଆମେ ଖୁରିକିନା ଉନି ମାଜିନୁ। ସେଦିନ ନାଇଁ ମାଜି, ସେଦିନ ଖୁରିକିନା ନାଇଁ ମାଜି। ତାପରେ ଟିଭି ଟିକେ ଦେଖିନି। ତାପରେ ଆମ ଘରେ ସମସ୍ତେ ଶୁଇ ସାରିଲେ, ତାପରେ ମୁଇଁ ବି ଶୁଇନି। ତାପରେ କିନି ଯେତେବେଲେ ମୁଇଁ ଭାବିଛେ ଠକ୍ମି ବୋଲି, ତ ଫୋନ୍ କଲି। ଯେନ୍ତା ଫୋନ୍ କରିଛନ୍, ମୋତେ ଫୋନ୍ଟେ ନେଇ ଦେଇଥିଲେ। ମାନେ ଯେତେବେଲେ ଭାଗି ଆସିବାକେ 3 ଦିନ ଥିଲା, ମୋତେ ଫୋନ୍ଟେ ନେଇ ଦେଇଥିଲେ। 3 ଦିନ ଥିଲାନି?
ହଁ।
ତ 3 ଦିନ ଥିଲା ଆରୁ ମୋତେ ଫୋନ୍ଟେ ନେଇ ଦେଇଥିଲେ। ତ ଫୋନ୍ କଲେ, ତ ମୁଇଁ ସାଇଲେଣ୍ଟ କରିଦେଇଥିଲି ଫୋନ୍କେ। ସେ ଟାଇମ୍ରେ ଏକା ମୋର୍ ନିଦ୍ ଫାକିଗଲା। ମୋତେ ଲାଗଲା ଫୋନ୍ ଆସିଛି ବାଇ। ତାପରେ ଫୋନ୍ ଦେଖିନି ଯେ ଫୋନ୍ ଆସିছে ସତ୍କେ ସତ୍। ମୁଇଁ ଟାଇମ୍ କି ଡେଟ୍, ଟାଇମ୍ ଟୁମା କିଛି ମେନସନ୍ ନି କରେ। କେତେ ଲୋକ ଖରାପ ଲାଗବାର୍, କେତେ ଲୋକ ମୋର୍ ମଜାକ ଉଡ଼ାବେ, କେତେ ଲୋକ ମୋର୍ ବାପାର ମା'ର ମଜାକ ଉଡ଼ାବେ। ତ ହେଥିର୍ଲାଗି ମୁଇଁ ଟାଇମ୍ ମେନସନ୍ ନି କରେ। ତାପରେ ମୁଇଁ ଘରୁ ବାହାରିଲି। ଘରୁ ଯେନ୍ତା ବାହାରିଛେ ମାନେ ତ ମୁଇଁ ଯେନ୍ତା ଘରୁ, ମାନେ ଘରୁ ବାହାରିଲାଟା ବି ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି। ମାନେ ଘରୁ କିନି ପହେଲା ତ ମୁଇଁ ଚାବି ଖୋଜିଲି। ତାପରେ ଘରୁ କେନ୍ତା ବାହାରିମି ବୋଲେ ମତେ ଏତ୍କି ଡର୍ ଲାଗୁଥିଲା ସେତେବେଲେ, ମୋର୍ ଗୋଡ଼ ହାତ ପୁରା ଥର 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 ହେଇଯାଉଥିଲା। ଫେର୍ ନାଇଁ ବାହାରି କରି ବାଟ୍ ନେଇ ମତେ ପୁରା କେନ୍ତା ହେଇଗଲା ଯେ କିନି ମୁଇଁ ନାଇଁ ଯାଏ ବୋଲିଥିନି, ଫେର୍ ବି ମୋର୍ ମନ୍ କେନ୍ତା ହେଇଗଲା ଯେ ଫେର୍ ଯା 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 ବାଇ ଲାଗ୍ଲା। ତାରପରେ ମୁଇଁ ଘରୁ ଯେନ୍ତା ବାହାରିଛେ କିନି, ଘରୁ ଯେନ୍ତା ମାନେ ଧୀରେ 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 କରି ଗୁଟେ କବାଟ ଖୋଲିଲି। ତାପରେ ଫେର୍ ଡରି ଡରି କରି ଭେଲ୍ ମୋର୍ ବାପା ଉଠିଗଲେ, ମତେ ଛେଞ୍ଚି ଦେବା ନା ବୋଲିକରି। ତାପରେ ଫେର୍ ଧୀରେ ଧୀରେ କରି ଉତରିନି ତଲ୍କେ ପାଉଚିରେ। ତାପରେ ଫେର୍ ଗୁଟେ ତାଲା ଖୋଲିଲି। ତାପରେ କିନି ସେଟାକେ ଫେର୍ କବାଟ ଦେଇଦେନି, ଖାପିଦେନି। ତାପରେ କିନି ଫେର୍ ଗୁଟେ ତାଲା ଖୋଲିଲି, ସେଟା ଫେର୍ ଲୁହାର କବାଟ। ଲୁହାର କବାଟ କଁ କର୍ସି ଆବାଜ ଶୁନି ବି ଥିବେ, ଘଣନ୍ ଘଣନ୍ କର୍ସି ଆବାଜ, ପୁରା ଲୁହାର ଆବାଜ ଆଏସି। ତ ସେତେବେଲେ ମୁଇଁ ଖୁଲ୍ଲି, ସେ କବାଟକେ ଖୁଲ୍ଲି। ଖୁଲ୍ଲା ପରେ କିନି ଫେର୍ ଭାବ୍ନି ଯେ ବୁଆ, ଏତେ ବଡ଼୍ ଘର୍, କିଏ ଯଦି ମାନେ ଚୋର୍ ଚୁରା ଚୁରେଇ ନେଇଗଲେ କେନ୍ତା ଘରର୍ ସାମାନ୍ ପତର୍ ବେନି। ତାପରେ ଘରକେ ତାଲା ଦେଇଦେନି। ତାପରେ ଭିତର ଆଡ଼େ ଚାବିକେ ପକେଇଦେନି। ତାଲା ଚୁବ୍ବେ କେଁ ଗା, ଏତ୍କି ବଡ଼୍ ତାଲା ବିନି। ମୁଇଁ ପୁରା କେତେ ନି କେତେ କଞ୍ଜୁସ୍ଟା ନେ। ତାପରେ ଚାବିକେ ଭିତର ଆଡ଼େ ପକେଇଦେନି। ତାପରେ କଲେ କଲେ ପଲେଇ ଆସିନି। ଦେବକେ ଫେର୍ ଫୋନ୍ କନି ଯେ ଟିକେ ଆନି ଆସ ଆରୁ ମୁଇଁ ବାହାରୁଛେଁ ଘରୁ ବୋଲିକରି। ତ ଦେବ୍ କିନି ହଁ ମୁଇଁ ଆନି ଯାଉଛେଁ, ତମେ ବାହାର ବେଲେ। ଆରୁ ଯେତେବେଲେ ମୁଇଁ ଘରୁ ବାହାରିଛେଁ କିନି, ଘରୁ ବାହାରିଛେଁ ଆର୍ ଫେର୍ ଫୋନ୍ କନି ଯେ ଆସୁଛ କେଁ ବୋଲି। ହଁ ମୁଇଁ ଯାଉଛେଁ, ତମେ ଆସୁଥ, ମୁଇଁ ଯାଉଛେଁ ବେଲେ। ତ ମୁଇଁ ପୁରା 1 କିଲୋମିଟର ଗୁଟେ ଲୋକ୍ ଚାଲି ଚାଲି ଆସ୍ନି, ମାନେ ଚାଲି ଚାଲି ଆସ୍ନି। ବାଟେ ଫେର୍ ଦେବତା ଗୁଟେକେ ପୂଜା କରସନ୍ ଆମର୍ ଗାଁର୍ ବାଟେ ବାଟେ। ତ ମତେ ସେ ଠାନେ କିନି ଏତ୍କି ଡର୍ ଲାଗ୍ସି ଯେ କହନି, ଡର୍ ଲାଗେ। ତ ସେ ଠାନେ ବି ନେଇଥାଇ, ମାନେ ଏତ୍କି ଦୂର୍ ଚାଲି ଚାଲି ଗନି, ଫେର୍ ବି ସେ ଠାନେ ନେଇଥାଇ। ତ ଯିବାର୍ ବାଟେ ବି ଗୁଟେ ଇଣ୍ଟରେଷ୍ଟିଂ କଥା ଅଛି, ଜାନିଛନ୍ କିନି? ତ ଯିବାର୍ ବାଟେ କିନି କାଣା ହଉଛେ, ମୁଇଁ ଟିକେ ଦୂର୍ ଯାଇ ଗନି, ଟିକେ ମାନେ ଟିକେ ଦୂର୍ ନା, ଆମର୍ ଘରୁ ଟିକେ ଦୂର୍ ଗନି। ତାପରେ ଭାବ୍ଲି ଯେ ମୁଇଁ ଯିବି କି ନାଇଁ ରେ, ଯିବି କି ନାଇଁ, ମାନେ ହିଆଡ଼େ ଦେବତା ପୂଜା କରସନ୍, ଆସ୍ବାର୍ ନାଇଁ ଦେବ୍, ଯିବି କି ନାଇଁ ବେନି। ତାପରେ ଫେର୍ ଟିକେ ଦୂର୍ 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 ପଲେଇ ଆସ୍ନି। ତାପରେ ନାଇଁ ଘର୍କେ ପଲେଇ ଆସ୍ମି ଜାଣା ହେଲେ ହଉ। ତାପରେ ବେନି ତାପରେ ଘର୍କେ ପଲେଇ ଆସ୍ବାର୍ ବାଟେ ଫେର୍ କିନି ଫେର୍ ଭାବ୍ନି ଯେ ଯଦି ଦେବ୍ ଆସୁଥିବେ ବୋଲେ କେନ୍ତା କର୍ମି ବେନି। ତାପରେ ଫେର୍ ଆର୍ ଟିକେ ଦୂର୍ ଗନି, ତାପରେ ଦେବ୍ ନି ଆସୁଥାଇ। ତ ତାପରେ ମୁଇଁ ଫେର୍ ପଲେଇ ଆସ୍ନି। ବେଲେ କାଣା ଭାବ୍ନି, ନାଇଁ ବୁଆ, ମୁଇଁ ନାଇଁ ପଲାହେ, ଆମର୍ ଘରେ କେଁ ବଲ୍ବେ, ମତେ ଯଦି ଆକ୍ସେପ୍ଟ ନି କଲେ କେନ୍ତା ହେବେନି। ତାପରେ ଫେର୍ ଭାବ୍ଲି, ଫେର୍ ଟିକେ ଦୂର୍ ଗନି, ଯଦି ମୁଇଁ ନାଇଁ ଯିମି ବୋଲେ ମରିଯିବା ତାର୍ ମାର୍ ଗୁଟେ ବୋଲି ପିଲା ବୁଆ ବେନି। ହେତେବେଲେ ମନେ ମନେ ତୁଇ ତା ଏଖା ବୋଲୁଥିନି। ସତ୍ କଥା ଏଇଟା, ଆଖର୍ ମୁଇଁ ତୁଇ ଏଖା ବୋଲୁଛେଁ।
ତ ହେତେବେଲେ ମୁଇଁ ତୁଇ ତା ଏଖା ବୋଲିଥିନି ମନ୍ ଭିତରେ। ମୁଁ ଉପରେ କେବେ ବି ତୁଇ ତା ନାଇଁ ବୋଲୁଥାଇ, ମନ୍ ଭିତରେ ତୁଇ ତା ବୋଲିଥିନି। ତ ହେଥିର୍ଲାଗି ତୁଇ ତା ବୋଲିକରି କହୁଛେ, ଏଇଟା ମାନେ ସବୁ ଇଗ୍ନୋର କରିଦେବେ। ତ ମରିଗଲେ କେନ୍ତା ରେ ବୁଆ ବେନି, ମରିଗଲେ କେନ୍ତା ବୋଲିକରି ଫେର୍ ଗନି। ତାପରେ ଜାଣା ବି ହେଇଯୋ ବାହାରିଛେଁ, ଘରକେ ଯଦି ଯିମି ବୋଲେ ବି ଠେସେମି, ଇଆଡ଼େ ଯିମି ବୋଲେ ମରମି, ମାନେ ଯେନ୍ ଆଡ଼ୁ ବି ମତେ ମରବାର୍ ଅଛେ। ତ ଯାହା ବି ହେଇଯାଉ, ଇ ସାଇଡ଼୍ ଏଖା ଯାଏସି ଆରୁ ଜାଣା ହେବା ଆଗ୍କେ ଦେଖାଯିବା। ଆର୍ ଆମର୍ ଘରେ ଏକ୍ସେପ୍ଟ କରବେ, ଗୁଟେ କାଷ୍ଟର ତ କେନ ଅଲଗା କାଷ୍ଟରେ ମୁଇଁ ଯାଉଛେଁ ଯେ ଏକ୍ସେପ୍ଟ କରବେ ଏଖା। ତ ମୁଇଁ ଯାଏସି, ଚାଲ ଜାଣା ବି ହେଇଯାଉ ବେନି। ତାପରେ 1 କିଲୋମିଟର ଚାଲି ଚାଲି ଆସିଲାକେ ନଦୀ ପାଖେ ଦେବ୍ ଠିଆ ହେଇଛନ୍। ତ ମତେ ଏତେ ରାଗ ଲାଗୁଥିଲା ହେତେବେଲେ, ପୁରା ରାଗରେ ପୁରା ଥର ଥର ପୁରା ଛିଞ୍ଚି ଦେମି ନା ବୋଲଛେଁ ପୁରା। ତାପରେ ରାଗରେ ଥର ଥରି ଯାଉଥିନି, କେଁ ହେଲା ଛନ୍ ଯେଇ ନି ପାରଲ ବେନି। ଯଦି ମତେ କିଏ ଯଦି ଧରା ପାଇଥିଲେ, ମତେ ଗୁଟେ ଲୋକ ଠେସି ଦେଇଥିତା, ତମେ ବଚି ଯାଇଥିତ ବେନି ମୋର୍ ମନେ ମନେ। ତ ଦେବକେ ନେଇ କହିପାରେ ଏଇ କଥା ମାନେ, ସେ ବେଲେ ମୁଇଁ ଏତେ ଟିକେ ଭଡ଼ ଭଡ଼ ନେଇ କଥା ହେଇପାରୁଥାଇ। ତ ମାନେ ଦେବର ସାମ୍ନା ନି କଥା ହଉତେ, ଘରେ ତ ଏନ୍ତା ଥିନି ଏଖା ମୁଇଁ ଯେନ୍ତା ଅଛେ ଏନ୍ତା। ତ ଯଦି ସତ୍ କଥା ହେତେବେଲେ ଯଦି ମତେ କିଏ ଯଦି ଧରା ପାଇଥିଲେ, ମତେ ଠେସିଥିଲେ କେନ୍ତା, ଦେବ୍ ବି ଯା ବଚି ଯାଇଥିତେ, ମୁଇଁ ଗୁଟେ ଲୋକ୍ ମରିଥିତି। ମାନେ ଭଲ୍ ପାଇଛନ୍ ତ ଦୁଇ ଜଣ, ମାନେ ସେମାନେ ମତେ ଭଲ୍ ପାଇଛନ୍ ତ ସପୋର୍ଟ କରବାର୍ କଥା ଯେ ନାଇଁ ଚାଲ ମୁଇଁ ସାଙ୍ଗେ ଯାଏସିଁ, ଗା ଡରି ଡୁରା ମରବେ କି କାଣା ହେବା କି ତା ଘରେ ଧରା ଧୁରି ପାଇବେ କି ଜାଣା ବି ହଉ ସାଙ୍ଗେ ମର୍ମା, ତାକର୍ ସାଇଡ଼୍ରୁ ତ ଭଲ୍ ପାଇବା ଥିଲା। ତ ସେମାନେ ମତେ ହେନ୍ତା ଭାବବାର୍ କଥା କି ନି, ହେନ୍ତା ବି ନି ଭାବି। ତ ତାପରେ ଘରକେ ପଲେଇ ଆସିନୁ। ଘରକେ ପଲେଇ ଆସିଲା ଘରେ ସବୁ ଜାନିଥିଲେ ଯେ ମତେ ଆନି ଯାଇଛନ୍ ଏଇଟା ବୋଲିକରି, ମା ବାପା ସବୁ ଜାନିଥିଲେ। ତ ସେତେବେଲେ କିନି ମୋର୍ ଯେନ୍ ଜେଠେନ୍, ମୋର୍ ନାନୀ, ତ ତାଙ୍କେ କିନି ପୁରା ଝୁମରା ନେଇ ଥାଇ, ରାତି ସାରା ଝୁମରା ନେଇ ଥାଇ। ସେ ଖାଲି ଯାଇଛନ୍ ଏତେ ବଡ଼ ଘର ଝିକେ ଆନି କେନ୍ତା କରୁଛନ୍ କେନ୍ତା ନି ବୋଲି ସେମାନେ ଖାଲି ଧୁକ୍ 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 ହଉଥିବେ। ତ ଜାନିଥିଲେ ସମସ୍ତେ ଆମର୍ ଇନ। ତାପରେ ଭାଗି ଆସିଲା ପରେ ଆମେ ରାତି ଶୁଇନୁ। ରାତି ସାରା ବାପା ପୁରା ପୁଟୁର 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 ପୁଟୁର, ମାନେ ହେତ୍କି ବଡ଼ ଘର ଝିକି ଆନିଛନ୍, ଆମ ଘରକେ ଲୋକ୍ ବାକ୍ ଧରିକରି ଆସିକରି ନାଇଁ ଠେସି ଦଉତନା ବୋଲିକରି ବାପା ରାତି ସାରା ନାଇଁ ଶୋଇବାର୍, ପୁରା ଡରି ମରନ୍। ତ ସକାଳ ହେଲା, ଆମେ ଶୁଇନୁ। ତାପରେ ସକାଳ ହେଲା, ଗାଧି ଗୁଧା କରି ଆସ୍ନି। ତାପରେ ପୁରା ଏନ୍ତା ଗୋଟେ ଖବର ଆସିଲା ଯେ କିନି ଆମ ଘରେ ପୁରା ଡରି ଯାଇଥିଲେ, ପୁରା ତାକର ଜୀବନଟା ପୁରା ଉଡ଼ି ଯାଇଥିଲା ନା। ତ କେଁ ଖବର ଆସିଲା ଆରୁ କାଣା ହେଇଥିଲା, ସେଟା ମୁଇଁ ନେକ୍ସଟ ଭିଡ଼ିଓରେ ବତାମି। ତ ଭିଡ଼ିଓଟା ବେଶୀ ଲମ୍ବା ହେଇଯାଇଥିବା ନା। ତ ଆଜି ଲାଗି ମୁଇଁ ରହିଲି, tata, bye bye and take care. Video ଯଦି ଭଲ୍ ଲାଗିଥିବା, ଯଦି ଟିକେ ବି ଭଲ୍ ଲାଗିଥିବା, ଗୋଟେ ଲାଇକ୍ କରିଦେବ। ଆରୁ ଚ୍ୟାନେଲ୍ ନୂଆ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବ। ମାନେ ମୋତେ ସବସ୍କ୍ରାଇବ୍ର ନିହାତି ଜରୁରୀ ଅଛେ, ବହୁତ ବହୁତ ସାରା ଜରୁରୀ ଅଛେ। ତ ସବସ୍କ୍ରାଇବ୍ ବି କରିଦେବ। ତ ପ୍ଲିଜ୍ ସପୋର୍ଟ କରବ ଆର୍ ହେଲ୍ପ କରବ। ତ ଆଜି ଲାଗି ମୁଇଁ ରହିଲି, bye bye and good night. ବହୁତ ରାତ ହେଇଗଲା ନା, ମୁଇଁ ଏବେ ଏଡ଼ିଟ୍ କରମି, ଫିର୍ ଦେମି ଭିଡ଼ିଓ, ତାପରେ ଶୁଇମି। ତ ଦେବ ଆରୁ ଆସୁ ପୁରା ଦୁଇ ଲୋକ ଶୁଇ ପଡ଼ଲେ ନା। ତ ମୁଇଁ ଇଟା ଗପ ମାରୁଛେ ରାତି ନା, ଲୋକ ଶୁନିକରି କାଁ ବୋଲଥିବେ ମତେ କିଏ ଜାନେ। ତ ଚାଲ, ମୁଇଁ ଆଜି ଲାଗି ରହିଲି, ଆରୁ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ସେ ନେକ୍ସଟ ଭିଡ଼ିଓରେ ମୁଇଁ ବତାମି, ପାର୍ଟ 7 ବନାମି। ତ ମୁଇଁ ବତାମି ହେତେବେଲେ ଯେ ଆମର୍ ଘରର ରିଆକ୍ସନ୍ କାଣା ଥିଲା, ମୋର୍ ଶ୍ୱଶୁର ଘରର ରିଆକ୍ସନ୍ କାଣା ଥିଲା, ଲୋକ୍ କାଣା କହୁଥିଲେ, କାଣା ଖବର ଆସିଥିଲା ଯେ ଆମର୍ ଘରର ଜୀବନ ଉଡ଼ି ଯାଇଥିଲା ନା, ସେଟା ମୁଇଁ କହିବି। ଆରୁ ତାପରେ ମୋର୍ ବାପା ଘରର, ମୋର୍ ବାପାର ଲାଇଫ୍ ଜର୍ଣ୍ଣି, ମୋର୍ ଲାଇଫ୍ ଜର୍ଣ୍ଣି ସବୁ ବତାମି, ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରମି ସବୁ କିଛି। ତ ସେଥିର୍ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇକି ଯିବେ। ତ tata, bye bye and take care and good night, bye bye, ରହିଲି, ବାଏ।